ତିନିଟି ପ୍ରଶ୍ନ ଦେଖିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। କ'ଣ ସେ ତିନିଟି ପ୍ରଶ୍ନ? କୋଉ ବିଜନେସରେ ଆପଣଙ୍କ ସର୍ଭିସେସ୍ କାମ ଆସିବ, କୋଉ ବିଜନେସ୍ ଆପଣଙ୍କୁ ପଇସା ଦବ, ଦେନ୍ ସେ ବିଜନେସର ଡିସିସନ ମେକର କିଏ। ଏଇ ତିନିଟି ଜିନିଷକୁ ଦେଖିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣ ଏଇସବୁ ଜିନିଷକୁ ଧ୍ୟାନ ଦେଇ ସାରିଲା ପରେ ଆପଣ ନିଜର ଗୋଟେ ବଢିଆ ୱେବସାଇଟ୍ ଗୋଟେ କ୍ରିଏଟ୍ କରନ୍ତୁ। ଗୋଟେ ପ୍ରଫେସନାଲ ୱେର ଗୋଟେ ଆପଣଙ୍କର ୱେବସାଇଟ୍ ଥିଲେ ଆପଣ ଗୋଟେ ବଢିଆ ହେଡଲାଇନ୍ ଦିଅନ୍ତୁ। ଦେନ୍ ଆପଣଙ୍କର ଫାଷ୍ଟ ଇମ୍ପ୍ରେସନ ଯେମିତିକା ଗୋଟେ ରହିବ ସେମିତି କରନ୍ତୁ। ଆପଣଙ୍କ ୱେବସାଇଟ୍ରେ ଆପଣଙ୍କ ନିଜର ଫଟୋ ଦିଅନ୍ତୁ। ଫଟୋ ଦେଲା ପରେ ଆପଣଙ୍କର ଗୋଟେ ପର୍ସନାଲ ଡେଭଲପମେଣ୍ଟ ଗୋଟେ ହବ, ପର୍ସନାଲିଟି ଗୋଟେ ବ୍ରାଣ୍ଡିଂ ଗୋଟେ ହବ, ଯାହାଫଳରେ ପର୍ସନାଲିଟିକୁ ଆପଣ ବୁଷ୍ଟ କରିପାରିବେ। ଦେନ୍ ସେଇଠି ମେନସନ କରନ୍ତୁ ଆପଣଙ୍କର ସ୍କିଲ୍, ଏଜୁକେସନ, ଆକମ୍ପ୍ଲିସମେଣ୍ଟ। ଦେନ୍ ଆପଣଙ୍କର କ'ଣ ସ୍କିଲ୍ ଅଛି, ଆପଣଙ୍କର କ'ଣ ଏଜୁକେସନ ରହୁଛି, ସେଥିରେ ମେନସନ କରନ୍ତୁ। ଟେଲ୍ ରିଜନ why, କାହିଁକି ସେ ଆପଣଙ୍କୁ ଚୁଜ୍ କରିବେ, ଆପଣଙ୍କୁ ସେ ଚୁଜ୍ କରିବାର କାରଣ କ'ଣ, ଆପଣଙ୍କୁ ଚୁଜ୍ କଲେ ସେ କ'ଣ।